ଜଗତସିଂହପୁର ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଷ୍ଟେଜ୍ ବନ୍ଧା ହୋଇଛି, ହେଲେ ପ୍ରଶାସନିକ ଅଧିକାରୀ ବା ରାଜନେତାଙ୍କର କାହାକୁ ଦେଖିବାକୁ ମିଳିନଥିଲା। ଷ୍ଟେଜ୍ ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରଘୁନାଥପୁର ବ୍ଲକ ପ୍ରଶାସନର ଆନ୍ତରିକତା ଅଭାବରୁ ପ୍ରଚାର ପ୍ରସାର ନ ହେବାରୁ ଏହି ଶିବିରରେ ବହୁ ଭିନ୍ନକ୍ଷମ ଚିହ୍ନ ହେବାରେ ବ୍ୟତିକ୍ରମ ଦେଖାଦେଇଛି। ଏଥିପାଇଁ ମଧ୍ୟ ସମଗ୍ର ରଘୁନାଥପୁର ଅଞ୍ଚଳରେ ବ୍ଲକ ପ୍ରଶାସନ ପ୍ରତି ଲୋକମାନଙ୍କର ଆସ୍ଥା ତୁଟିଯାଇଛି। ଜନସାଧାରଣ ଜାଣିଛନ୍ତି, ଏବେ ସରକାର ସହାୟତା ପ୍ରଦାନ ପାଇଁ ଚିହ୍ନଟ ପ୍ରକ୍ରିୟାରେ କ୍ଷମ ଶିବିର ଆୟୋଜନ କରିଛନ୍ତି ପାଇଁ ସରକାରୀ ତହସିଲରୁ ପ୍ରଚୁର ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇଛି। ସତ୍ତ୍ୱେ ଏହି ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ କାର୍ଯ୍ୟ ତୁଲାଉଥିବା କେସିୟର ଭବେଶ ଚନ୍ଦ୍ର ମନମୁଖୀ କାର୍ଯ୍ୟକୁ ଲୋକେ ନାପସନ୍ଦ କରିଛନ୍ତି। ଆଜିର ଏହି ଶିବିରରେ ମୋଟ 158 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଇ ଚିହ୍ନଟ ପ୍ରକ୍ରିୟାରେ କିପରି ନିଜକୁ ସାମିଲ କରାଯିବ ତାହା ଜାଣି ନପାରି ଶତାଧିକ ଭିନ୍ନକ୍ଷମ ନିଜ ପରିବାର ସହ ଫେରିଯାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାର୍ଥ ଅଧିକାରୀ କ୍ଷେତ୍ରବାସୀ ଦାସଙ୍କ ତତ୍ତ୍ୱାବଧାନରେ ଭିନ୍ନକ୍ଷମମାନଙ୍କୁ କଟକ ଏସ୍ସିବି ମେଡିକାଲର ବିଭାଗୀୟ ଡାକ୍ତରମାନେ ଚିହ୍ନଟ କରିଥିଲେ। ଏହି ଶିବିରକୁ ପୂର୍ବାହ୍ନରେ ଆରମ୍ଭ ହୋଇଥିଲେ ମଧ୍ୟ ଅପରାହ୍ନରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ବେହେରା, ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ ନାୟକ, ବିଡ଼ିଓ ନମିତା ବାରିକ, ବ୍ଲକ ସାମାଜିକ ସୁରକ୍ଷା କାଜଲ କୁମାର ସାହୁ ପ୍ରମୁଖ ଅଳ୍ପ ସମୟ ପାଇଁ ବୁଲି ଭିନ୍ନକ୍ଷମ ପରିବାର ପକ୍ଷରୁ ଆଜିର ଏହି ଶିବିରରେ ଭିନ୍ନକ୍ଷମ ଚିହ୍ନଟ ପ୍ରକ୍ରିୟାରେ ତ୍ରୁଟି ଦେଖିବାକୁ ମିଳିଥିଲା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାଜଲ କୁମାର ସାହୁଙ୍କୁ ଦାୟୀ କରିଥିବା ଦେଖିବାକୁ ମିଳିଛି।
ସରିତ ମହାପାତ୍ର, ରଘୁନାଥପୁର। ଆମ ଶିବିର ହେଇଛି ଯେ ଭିନ୍ନକ୍ଷମମାନେ ସୁବିଧା ପାଇବେ। ବିଶେଷ କରି ମୁଁ ଯାହା ବୁଝିଲି ଯେ କେବଳ ସାର୍ଟିଫିକେଟ୍ ହେବା ପାଇଁ ଯେଉଁ ଚେକଅପ୍ ହେଇକି ଡକ୍ଟରମାନେ ଚେକଅପ୍ କରିବେ ବା ସେଇ ଅନୁସାରେ ତାର ବ୍ୟବସ୍ଥା ହେଇକି କେମିତି ସାର୍ଟିଫିକେଟ୍ ମିଳିବ ଭିନ୍ନକ୍ଷମମାନଙ୍କୁ, ସେଇଥିପାଇଁ। ତ କିଛି ମୁଁ କିନ୍ତୁ ଦେଖିଲି କିଛି ମାନେ ଭିନ୍ନକ୍ଷମ ଆସିଛନ୍ତି, ଯେଉଁମାନେ ତାର କୁଆଡ଼େ ନିୟମ ଯେ ଆଗରୁ ଆପ୍ଲାଏ କରିବାକୁ ପଡ଼ିଥାଏ, କିନ୍ତୁ ସେମାନେ ଜାଣିନାହାନ୍ତି। ଯେଉଁମାନଙ୍କର ଶିକ୍ଷା କମ୍, ଭିନ୍ନକ୍ଷମ ଅଛନ୍ତି। ନିହାତି ସେଇଟା ଧରନ୍ତୁ ବ୍ଲକ ଲେବୁଲରେ ସେମିତି କିଛି ବ୍ୟବସ୍ଥା ହେବା କଥା ବିଡ଼ିଓଙ୍କ ତରଫରୁ ବା ଡିଏସ୍ଏସ୍ଙ୍କ ତରଫରୁ ବା ଆମର ଯେମିତି ସରପଞ୍ଚ, ୱାର୍ଡ଼ ମେମ୍ବର ଅଛନ୍ତି ବା ଅଙ୍ଗନବାଡ଼ି ଅଛି, ସେମାନଙ୍କ ତରଫରୁ ସେମାନଙ୍କ ପାଖକୁ ଖବର ଯିବା କଥା କେମିତି ଆପ୍ଲାଏ ହେବ। ଯେଉଁମାନେ ଅଶିକ୍ଷିତ, ଜାଣିନାହାନ୍ତି, ଶିକ୍ଷା କମ୍ ଯେଉଁମାନଙ୍କର, ଜାଣିନାହାନ୍ତି କେମିତି ଆପ୍ଲାଏ କରିବେ, ସେ ବିଷୟରେ ବିଧିବଦ୍ଧ ବ୍ୟବସ୍ଥା କରିବା କଥା। ତାପରେ କ୍ୟାମ୍ପ ପଡ଼ିଲା କି ସୁଫଳ ମିଳିବ। ନାଇଁ ତ ସେ ଆସିବେ, ଦେଖନ୍ତୁ, ଗାଡ଼ି ଖର୍ଚ୍ଚ କରି ବି ଭଡ଼ା ଫଡ଼ା କରିକି ଆସୁଛନ୍ତି, ଫେରିକି ଯାଉଛନ୍ତି। କ'ଣ ନା ଆପଣ ଯେହେତୁ ଆଗରୁ ଆପ୍ଲାଏ କରିନାହାନ୍ତି, କିଛି ହେଇପାରିବନି। ଆ ପାଇଁ ମୁଁ ଉପର ଲେବୁଲ୍, ବିଶେଷ କରି ବ୍ଲକ ସ୍ତରର ଯଦି ବ୍ୟବସ୍ଥା ହେଇପାରନ୍ତା, ୟା ପାଇଁ ଗୋଟେ ବହୁତ ବଡ଼ ଯୋଜନା ତ ଦରକାର ନାହିଁ ନା। ହଁ, ଏଇଟା ମାନସିକତାର ଅଭାବ। ଏଇଟା ବ୍ଲକ ଲେବୁଲରେ ବ୍ଲକ ପ୍ରଶାସନର ବି ଅଯୋଗ୍ୟତା କହିଲେ ବି ହେଇପାରିବ ବା ପଞ୍ଚାୟତ ପ୍ରଶାସନର ଅଯୋଗ୍ୟତା ମଣିପାରିବ।
ଜଗତସିଂହପୁର ରଘୁନାଥପୁର ବ୍ଲକରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।